ଆଶାବାଦୀ ଅଛନ୍ତି ପୁରା ଟିମ୍ କି ଯେମିତି ଗୀତ ହିଟ୍ ହେଇଥିଲା, ଫିଲ୍ମଟି ବି ମଧ୍ୟ ସେତିକି ସ୍କୋର କରିବ ଭଲ। ବଟ୍ ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ, କେତେ ହିଟ୍ ହବ, କେତେ କ'ଣ ସ୍କୋର କରିବ, ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ।
ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ସବୁ ତକ କଣ ଲାଗୁଛି, କେତେ ମାନେ ଆପଣଙ୍କୁ କେମିତି ଲାଗୁଛି, ଫ୍ୟୁଚର କେମିତି କଣ ଲାଗୁଛି?
ଫ୍ୟୁଚର ତ ଡେଫିନେଟଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବହୁତ ଭଲ, ସେଇଟା ଅଡ଼ିଏନ୍ସ ମାନେ ପ୍ରୁଭ୍ ବି କରାଉଛନ୍ତି day by day. But audience ବହୁତ ସ୍ମାର୍ଟ ଅଛନ୍ତି, ସେ ଜାଣିଛନ୍ତି କେଉଁ କଣ୍ଟେଣ୍ଟକୁ ଦେଖିବା କଥା, କେଉଁଟା ନୁହେଁ। ତ ସେଇ ମଝିରେ ଚେଷ୍ଟା ସମସ୍ତଙ୍କର ଜାରି ଅଛି, ଆମର ବି ସେମିତି ଚେଷ୍ଟାଟି ଜାରି ଅଛି। ଆଶା କରୁଛୁ କି ଏଇ କଣ୍ଟେଣ୍ଟଟି ଭଲ ଲାଗିବ ତାଙ୍କୁ।
ସବୁ ତ ମୁଭି ଗଲେଣି, ସବୁ ଡ୍ୟାନ୍ସ ଓରିଏଣ୍ଟେଡ ଅଛି, ଏଇଥିରେ ସେମିତି ଡ୍ୟାନ୍ସିଂ ଷ୍ଟେପ୍ ରହୁଛି କି ନାହିଁ?
ସେମିତି ଡାନ୍ସ ଓରିଏଣ୍ଟେଡ୍ ତ ନାହିଁ। ଦଶମ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ଡାନ୍ସ ନଥିଲା। ଘମାଘୋଟ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ବି ଡାନ୍ସ ନଥିଲା। ତ ଏମିତି ଡାନ୍ସ ଓରିଏଣ୍ଟେଡ୍ ଫିଲ୍ମ ନାହିଁ। ବଟ୍ କୋଉଠି ନା କୋଉଠି ଏଇ ଫିଲ୍ମରେ ସେମିତି ଡାନ୍ସର ବହୁତ ଅଳ୍ପ ସ୍କୋପ୍ ଅଛି, ବଟ୍ ପୁରା ସେମିତି ଫୁଲ୍ ଫ୍ଲେଜେଡଲି ଡାନ୍ସ ପାଇଁକି କିଛି ଇଏ ନାହିଁ।
ଏମିତି କଣ ସ୍ପେଶାଲିଟି ଅଛି ଛି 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 ମାନେ?
ଗୋଟେ ନିଛକ ଗାଁ କାହାଣୀଟେ ଗୋଟେ, ଯୋଉଥିରେ କି ପୁରା ଗୋଟେ ଗାଁ ଛୁଆଟାର କ୍ୟାରେକ୍ଟରଟାକୁ ପ୍ଲେ କରୁଛି ଆଉ ଦେଶିଆ ଲାଙ୍ଗୁଏଜର ଛୁଙ୍କ ଅଛି। ଆଉ କୋଉଠି ନା କୋଉଠି ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ଙ୍କର ଗୋଟେ କମବ୍ୟାକ୍ ଆସୁଛି ଏତେ ଦିନ ପରେ। ସେମାନେ ଗୋଟେ ହିଟ୍ ପେୟାର, ଗୋଟେ ହିଟ୍ ଡୁଓ ସେମାନେ। ତ ତାଙ୍କ ଭିଜନକୁ ଟ୍ରଷ୍ଟ କରିକି ଆମେ ସମସ୍ତେ ଅଛୁ କି ତାଙ୍କ ଭିଜନଟା ଆକ୍ଚୁଆଲି କାମ ଦଉ।
ସୀତାରାମ ସାର୍ଙ୍କ କମ୍ବୋଟା ସବୁବେଳେ ଦର୍ଶକ ତାକୁ ହିଟ୍ ଦେଇଛନ୍ତି।
ଦେଇଛନ୍ତି।
ତ କେମିତି ଲାଗୁଛି ତାଙ୍କ ସହିତ କାମ କରିବାର?
ଭଲ ଥିଲା ଏକ୍ସପିରିଏନ୍ସ, ଭଲ ଥିଲା।
ୟା ପୂର୍ବରୁ
ଯୋଉମାନେ ଗୀତ ଦେଖିଛନ୍ତି, ଛି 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 ରାନୁ ଗୀତ ଯୋଉମାନେ ଦେଖି ସାରିଛନ୍ତି, ସେମାନେ ସିନେମାକୁ କାହିଁକି ଦେଖିବାକୁ ଆସିବେ? କଣ ଏଥିରେ ନୂଆ କଣ କରାହେଇଛି?
ଦେଖନ୍ତୁ, ସିନେମାରେ ସବୁ କାହାଣୀ କହିବାକୁ ଗଲେ ସେମ୍ ହିଁ ଥାଏ, ବଟ୍ ତାକୁ ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର କରେ। ସବୁ କାହାଣୀ ସେମ୍ ଥାଏ, ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର କରେ। ସେଇଟା ଡିରେକ୍ଟରଙ୍କ ଟଚ୍ ଥାଏ, ଆକ୍ଟର୍ସ ମାନଙ୍କ ଟଚ୍ ଥାଏ, ଯେ ମ୍ୟୁଜିକ୍ ଡିରେକ୍ଟର ଥାନ୍ତି ତାଙ୍କ ଟଚ୍ ଥାଏ। ତ ସେଇ ହୋପ୍ରେ କି ଗୋଟେ ଭଲ ରିପ୍ରେଜେଣ୍ଟେସନ୍, ଗୋଟେ ନୂଆ ଫର୍ମ ଅଫ୍ ରିପ୍ରେଜେଣ୍ଟେସନ୍, ଯୋଉଟାକି ଆମ ଓଡ଼ିଶାକୁ ନେଇକି, ଆମ ଦେଶୀ ଲାଙ୍ଗୁଏଜକୁ ନେଇକି, ଆମ ଦେଶୀ କ୍ୟାରେକ୍ଟର୍ସକୁ ନେଇକି, ଆମ ଘଟଣାକୁ ନେଇକି କେମିତି ରିପ୍ରେଜେଣ୍ଟ କରାହବ କାହାଣୀଟି, ସେଇଟା ଅଛି। ନିଜତ୍ୱ ଅଛି କାହାଣୀରେ, ତ ସେଇଟା ହିଁ।
ଗୀତରେ ଯାହା ଷ୍ଟୋରି ଥିଲା ସେଇଆ ଅଛି ନା ବହୁତ?
ନା, ଗୀତ ସହିତ କିଛି ବି ଲିଙ୍କ ନାହିଁ। ଯେହେତୁ ଗୀତ ସହିତ କିଛି ବି ଲିଙ୍କ ନାହିଁ ଫିଲ୍ମର। ସେ ଛିରେ ନନି ଟ୍ରାକ୍ଟି ବହୁତ ଫେମସ୍ ହେଇଥିଲା, ଯୋଉଟାକି ସିଦ୍ଧାର୍ଥ ବ୍ୟାନରରେ ହିଁ, ତ ତାକୁ ଚ୍ୟାନେଲାଇଜ କରାହେଇଛି, ଫିଲ୍ମର ଟାଇଟଲ ଦିଆହେଇଛି। ବଟ୍ ଶ୍ରୀ ସତ୍ୟ ଅଧିକାରୀ, ଲେଟ୍ ଶ୍ରୀ ସତ୍ୟ ଅଧିକାରୀ ସାର୍ଙ୍କର ସବୁ ଗୀତ ଗୁଡ଼ିକ, ଏଇ ଗୋଟେ ବାଲିଫୁଲ କରିକି ଗୋଟେ ଆଲବମ୍ ଅଛି, ତାର ହିଁ ସବୁ ଗୀତ ଗୁଡ଼ିକୁ ଏଇ ଫିଲ୍ମରେ ନିଆ ହେଇଛି। ତ ତାଙ୍କୁ ଟ୍ରିବ୍ୟୁଟ୍ ଦିଆହେଇଛି ଆଉ ତାଙ୍କ ସେଇ ଆଲବମର ସବୁଠୁ ହିଟ୍ ଟ୍ରାକ୍ର ନାଁଟା ଦିଆହେଇଛି।
ପ୍ରମୋସନ ପାଇଁ ଯେ ଗୀତଟା ୟୁଜ କରାହେଇଛି କିଛି ଛି?
ହଁ, ଡେଫିନେଟଲି ଅଛି ତା ଭିତରେ।
ଦେଶୀୟ ଲାଙ୍ଗୁଏଜରେ ଡାଇଲଗ କହୁଥିଲେ, ଟିକେ କଷ୍ଟ ହଉନଥିବ?
ନା, ସେଇଟା ପାଇଁ କି ସୁଶାନ୍ତ ମଣି ସାର୍ ଆଉ ଗୋଟେ ଜଣେ ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର ଥିଲେ, ଯିଏକି ଆମକୁ ପ୍ରତ୍ୟେକଟି ଷ୍ଟେପ୍ରେ ଗାଇଡ୍ କରୁଥାନ୍ତି କି ଯୋଉଠି ଭୁଲ ଯାଉଥାଉ କହୁଥାନ୍ତି, ତ ବେଶୀ ଡିଫିକଲ୍ଟ ହେଇନଥିଲା।
ଛି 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 ରେ ନନି ଗୀତଟା ଆପଣ ଶିବାନୀକୁ ଛି କହିଛନ୍ତି?
ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ କି କାହାକୁ କିଛି ଏଥିରେ କାହାକୁ ଛି କରାଇନି, ନା ମୁଁ ଶିବାନୀଙ୍କୁ କରିଛି ନା ଶିବାନୀ ମତେ କରିଛନ୍ତି। ବଟ୍ ସେଇଟା ଗୋଟେ ଇଲ୍ୟୁଜନାରୀ ଜିନିଷଟେ। Film story is something different.
Fighting କରିକି ଏଇଠି ଲଭ୍ ଷ୍ଟୋରିଟା ଲାଗୁଛି?
ଫାଇଟିଂ ତ ମୁଁ କରିନି, ମୁଁ ମାଡ଼ ଖାଇଛି। ଦୀପନିତ ଭାଇ ଅଛନ୍ତି ଭିଲେନ୍ ଏଥିରେ, ସେ ମତେ ବହେ ଛେଚୁଛନ୍ତି ତ ଫିଲ୍ମ ସାରା। ତ ଦେଖିବେ, ସେଇଟା ଫିଲ୍ମ ଭିତରେ ଅଛି।
ଧନ୍ୟବାଦ। ଭିଲେନ ହେଇଛନ୍ତି?
ଦୀପନିତ ଭାଇ ଭିଲେନ୍ ତ କହିବିନି, ସିଏ ଶିବାନୀଙ୍କ ଭାଇ ହେଇଛନ୍ତି।
ଛି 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 ଗୋଟେ ଗୀତଟା କାହିଁ?
ଗୋଟେ
ସେଇ ଗୀତ ଟିକେ ସେଟା ଭାଇରାଲ ଚାଲିଛି।
ଆଚ୍ଛା, ଯୋଉ ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନ ସେ ଚିହ୍ନଲୁ ନାହିଁ, ତାପରେ ମତେ ଜଣା ନାହିଁ ଆଉ କଣ ଅଛି। କଣ କହିଲେ?
ସେ ମଦ ଆଉ ଗଞ୍ଜେଇ ଛାଡ଼ିଲୁ ନା ନାଇଁ?
ଭାଇ, ସେଇଟାର ଇନଫ୍ଲୁଏନ୍ସ ଦେଖା ହିଁ ହେଇଛି ଫିଲ୍ମରେ କି ସେଇଟା ସେଇ କ୍ୟାରେକ୍ଟରଟିକୁ କୋଉଠିକି ନେଇକି ପହଞ୍ଚେଇଛି। ତାର ସେଇଟା କୋଉଠି ବି ଗ୍ଲୋରିଫାଏ କରାହଉନି କି ମାନେ ଇଣ୍ଟକ୍ସିକେସନଟାକୁ କି ଏଇଟା ନବାଟା ଠିକ। ସେ କ୍ୟାରେକ୍ଟରଟି ସେଇଟା ନେଇଛି ଆଉ ତାପରେ କଣ ହେଇଛି ତା ସହିତ, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେଇଟା ଭୁଲ ଜିନିଷଟି ସେଇଟା ବି ଦେଖାହେଇଛି।